Look up to sir for.
ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ Talcher coal gasification centre contract award ସେରିମନିର, ଯେଉଁଠାରେ କି ଉଦ୍ବୋଧନ ଦେଉଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବରକୁ ଆସିବା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ଓ ସୁରକ୍ଷା ଜୋନ୍ରେ ଉଚ୍ଛେଦ ମାମଲାର ଶୁଣାଣି ହୋଇଛି। ତେବେ ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି। ଅକ୍ଟୋବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ଆଜି ମାମଲାର ଶୁଣାଣି ହୋଇଥିଲା। ଗତ ସେପ୍ଟେମ୍ବର 6 ଏବଂ 7 ତାରିଖରେ ପୁରୀ ଆସିଥିଲେ ଆମିକସ୍ କ୍ୟୁରି। ପୁରୀରେ ଚାଲିଥିବା ଉଚ୍ଛେଦ କାମର ତଦାରଖ କରିଥିଲେ ଆମିକସ୍ କ୍ୟୁରି।
ଅକ୍ଟୋବର 3କୁ ମ୍ୟାଟର ରଖାଯାଇଛି ଏବଂ ତା ମଧ୍ୟରେ ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ର କହିଥିଲେ କି ଯେଉଁଗୁଡ଼ାକ ଭଙ୍ଗାଭଙ୍ଗି ହେଉଛି ତାର ପୁନରୁଦ୍ଧାର ବି କରାଯାଉ ଆଉ ତାର ଥଇଥାନ ପାଇଁ ଦେଖିବା ପାଇଁ। କିନ୍ତୁ କଥା ହେଉଛି ଯେଉଁ ଲୋକମାନେ ବା ଯେଉଁ ଆପଣଙ୍କର ମଠ ମହନ୍ତ ସବୁ ସେମାନେ ସବୁ ଯେଉଁ ଜାଗାରେ ମନ୍ଦିର କରିଛନ୍ତି ସେ ଜାଗା ହେଉଛି ସବୁ ତ ପୁରୀ ଜଗନ୍ନାଥଙ୍କର, ତେଣୁ ଜଗନ୍ନାଥଙ୍କୁ ସେ ପ୍ରାପ୍ୟ ଆସିବା କଥା। ସେମାନଙ୍କର ଯେଉଁ ମନ୍ଦିର ପାଖରେ ଯାହା ବି ଅଛି ତାକୁ ଦେଖିବା କଥା, ଗଭର୍ଣ୍ଣମେଣ୍ଟ ଦେଖିବା କଥା କି ତାଙ୍କ ପାଇଁ କ'ଣ କରାଯାଇପାରିବ କ'ଣ ନାହିଁ।
ଆମର ଆଡଭୋକେଟ୍ ଜେନେରାଲ ଏବଂ ସେଠି 2 ସପ୍ତାହ ତାଙ୍କୁ ସମୟ ମାଗିଛନ୍ତି ଏବଂ ସାଙ୍ଗରେ ଆମର ଯିଏ ତାଙ୍କ ବିପକ୍ଷ ଥିଲେ ଆମର ଦେବାଶିଷ ମିଶ୍ରଙ୍କୁ, ତାଙ୍କୁ ବି ନିବେଦନ କରାଯାଇଛି ଯେ ବର୍ତ୍ତମାନ ପୁରୀରେ ମନ୍ଦିର ଚାରିପକ୍ଷ ଯାଇ ବୁଲିକିରି ଆସିବେ ଯେ ଲୋକମାନଙ୍କର ଥଇଥାନ ଠିକ୍ ଭାବରେ ହେଉଛି କି ନାହିଁ, ପଇସା ପତ୍ର ସେମାନେ ଠିକ୍ ଭାବରେ ପାଉଛନ୍ତି କି ନାହିଁ। ଏ ସମସ୍ତ ଜିନିଷଟା ଯାହା ବି ଆଜି କୋର୍ଟରେ ଆଲୋଚନା ହେଇଛି। ତେଣୁକରି ଆମର ସ୍ୱାଗତ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ। ମାନେ ସାତ ପୁରୁଷର ଲୋକ ଭିଟାମାଟି ଛାଡ଼ିବେ, ଯେତେବେଳେ ଛାଡ଼ିବେ ତାଙ୍କର ନିଶ୍ଚିତ ଆତ୍ମା କଷ୍ଟ ହେବ। ତେଣୁକରି ବର୍ତ୍ତମାନ କେଉଁ ଜାଗାରେ ତାଙ୍କୁ ସ୍ଥାପନ କରାଯିବ, କ'ଣ କରାଯିବ, ଏସବୁ ଜିନିଷଟି ସେମାନେ ଆଗ ଜିଲ୍ଲା କରନ୍ତୁ।
ଖୋଲିଲା କଣ୍ଟ୍ରୋଲ ରୁମ୍। ବିସ୍ଥାପିତଙ୍କ ଥଇଥାନ ପାଇଁ ଆଜିଠୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ଦିଆଯାଇଛି। ସେପଟେ ପୁରୀ ପାଇଁ ନିଯୁକ୍ତ 5 ସ୍ୱତନ୍ତ୍ର ଆଇଏଏସ୍ ଅଧିକାରୀଙ୍କୁ ଆଜି ଦାୟିତ୍ୱ ବଣ୍ଟାଯାଇଛି। ଆଜି ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ସ୍ଥାନକୁ ଡିଜିପିଏସ୍ ପଦ୍ଧତିରେ ମାପ କରାଯାଇ ଚିହ୍ନଟ କରାଯାଉଛି। ଚିହ୍ନଟ ହୋଇଥିବା ସ୍ଥାନରେ ହଳଦିଆ ରଙ୍ଗର ଦାଗ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ 5 ଜଣ ପ୍ରୋବେସନାରୀ ଆଇଏଏସ୍, ଉପଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମାପଚୁପ କରାଯାଉଛି।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ଦିଆଯାଉଛି ଏବଂ 75 ମିଟର୍ସର ମେଜରମେଣ୍ଟ ପ୍ରକ୍ରିୟା ଯଦି କହିବା, ତେବେ ଗତକାଲିଠାରୁ ମ୍ୟାନୁଆଲି ପ୍ରକ୍ରିୟାରେ ଯେ ଫିତା ମପାଯାଇ ମପାଯାଇଛି ଏବଂ ଜିଡିପିଏସ୍ ସିଷ୍ଟମରେ ମାଧ୍ୟମରେ ମଧ୍ୟ ତାର ମେଜରମେଣ୍ଟ କରାଯାଉଛି, ଯାହାଫଳରେ କି କୌଣସି ଗୋଟିଏ ଇଞ୍ଚ ଜାଗା ମଧ୍ୟ 75 ମିଟରରୁ ବଢ଼ିବ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ବ୍ୟବସ୍ଥା କରାଯାଇଛି ଏବଂ ଆଜି ମଧ୍ୟ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତେବେ ବିଶେଷ ଭାବରେ କିଭଳି ଭାବେ ଲୋକମାନେ ତାଙ୍କର ଥଇଥାନ ହେବେ, କିଭଳି ଏ ପ୍ରକ୍ରିୟା ଜାରି ହେବ, ସେ ନେଇ ଆମ ସହିତ ପୁରୀ ଜିଲ୍ଲାପାଳ ବଲୱାନ ସିଂ ସାର୍ଙ୍କୁ ପଚାରିବାକୁ ଯିବା। ସାର୍, ଯେଉଁ 75 ମିଟର୍ସ କଥା ଆସୁଛି ଏବଂ କାଲି ମଧ୍ୟ ମପାଚୁପ ହେଇଥିଲା, ଆଜି ମଧ୍ୟ ମପାଚୁପ ହେଉଛି, କିଭଳି ପ୍ରୋସେସରେ ଆପଣ ମେଜରମେଣ୍ଟ କରୁଛନ୍ତି?
ସବୁ ପ୍ରଥମ ଆପଣଙ୍କୁ ଧନ୍ୟବାଦ ଦେବି ଏଇ ପ୍ଲାଟଫର୍ମରେ ସମସ୍ତ जो भी अफेक्टेड और इवन नॉन अफेक्टेड ତାଙ୍କର ଡାଉଟ୍ କ୍ଲିୟରେନ୍ସ ପାଇଁ और କ୍ଲାରିଟି ଆଣିବା ପାଇଁ। ଆମର କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅଥରାଇଜ୍ କରିଥିଲେ 75 ମିଟର ସିକ୍ୟୁରିଟି କରିଡୋର ଭିତରେ ଯେତେ ବି ଜମିନ और କୋଠାବାଡ଼ି ଆସେ ସେଟାକୁ ଅଧିଗ୍ରହଣ କରିବା ପାଇଁ ପ୍ରୋସେସ୍ ଚଲାଇବା ପାଇଁ, ସେ ଲାଇନ୍ରେ ଆମେ R&R policy ତିଆରି କରିକି ଗଭର୍ଣ୍ଣମେଣ୍ଟକୁ ପଠାଇଥିଲୁ। 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଆପ୍ରୁଭ୍ କଲେ और ସେ R&R policy one of the best in country। और ତାପରେ ଯେତେ ଲୋକ ଆଫେକ୍ଟେଡ୍ ନିଜ ହିସାବରେ ଭାବୁଛନ୍ତି ମୋର 75 ମିଟର ଆସେ, ତାଙ୍କ ସାଙ୍ଗରେ ଯେତେ ଇଣ୍ଟରାକ୍ସନ୍ ହେଇଛି ଆମର informal interaction, they are extremely positive, happy and ମୋର ବିଶ୍ୱାସ ये ଅଧିଗ୍ରହଣ ଏକ ପିସଫୁଲ, ଏକ ରେସ୍ପନ୍ସିଭ, ଏକ ପ୍ରଭୁଙ୍କର କାମ ପାଇଁ ସାକ୍ରିଫାଇସ୍ ହିସାବରେ ଏକ ହିଷ୍ଟୋରିକ୍ ଅଧିଗ୍ରହଣ ହେବ। ଲେକିନ ତାପରେ जो R&R policy ଆସିଲା ପରେ ଡାଉଟ୍ କ୍ଲିୟରେନ୍ସର जो ପ୍ରୋସେସ୍ ଚାଲିଛି, ଇନ୍ ବିଟୱିନ୍ ଆମକୁ ଲ୍ୟାଣ୍ଡ ଆକ୍ୱିଜିସନର ପ୍ରୋସେସ୍ ଫଲୋ କରିବାର ଅଛି और ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ପଠାଇଛୁ ଫର୍ ୱାନ୍ ନୋଟିଫିକେସନ୍ ପାଇଁ और ସେ ଡ୍ୟୁ ପ୍ରୋସେସ୍ରେ ହେବ। ତା ସାଙ୍ଗରେ ଆମେ ଇନିସିଆଲ ଡିମାର୍କେସନ ଷ୍ଟାର୍ଟ କରିଛୁ ପ୍ରୋସେସ୍, ପ୍ରିଲିମିନାରୀ ଡିମାର୍କେସନ୍, और ଆମେ ଚାହୁଁଛୁ ସେଟା ଟେକ୍ନୋଲୋଜିର ୟୁଜ୍ କରିବା ପାଇଁ, ବେଟର ଟ୍ରାନ୍ସପାରେନ୍ସି ପାଇଁ और ସେ ଟ୍ରାନ୍ସପାରେନ୍ସି ପାଇଁ और ଟେକ୍ନୋଲୋଜି ୟୁଜ୍ ପାଇଁ IAS ପ୍ରୋବେସନର୍ସକୁ 5 ଅଫିସର୍ସ ଆସିଛନ୍ତି, ତାଙ୍କୁ ଆମେ ଏଇ ଦାୟିତ୍ୱରେ ଲଗାଇଛୁ और ଯେତେ ବି ଆଫେକ୍ଟେଡ୍ ଲୋକ ହେବେ, ଇନଷ୍ଟିଟ୍ୟୁସନ୍ ଆଫେକ୍ଟେଡ୍ ହେବେ, ତାଙ୍କ ସାଙ୍ଗରେ ସେ ଡାଇରେକ୍ଟ ଟଚ୍ରେ ରହିବେ। कोई ବି ଇଲ୍ ଇଣ୍ଟେନସନ୍ ଲୋକ ସେଠି ନ ଫସିକରି कोई ଇନଫର୍ମେସନ୍ର ପ୍ରୋବ୍ଲେମ୍, ମିସ୍ ଇନଫର୍ମେସନ୍ ନ କରୁ, ସେଟା ପାଇଁ ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ। और ସମସ୍ତଙ୍କୁ ଆପଣ ଥ୍ରୁରେ ଅପିଲ କରିବି, जो भी अफेक्टेड ହେବେ ଏଇ ଡିମାର୍କେସନ୍ ବେଳେ ସହଯୋଗ କରିବେ और DGPS, differential global positioning ସିଷ୍ଟମରେ ଯେଉଁ ଡିମାର୍କେସନ୍ ଆମେ ଷ୍ଟାର୍ଟ କରିଛୁ, ସେଟାର ଏରର ମିନିମମ୍ ରହୁଛି ଆଜି ସୁଦ୍ଧାର ଯେଉଁ ଟେକ୍ନୋଲୋଜି ଅଛି ସେ ହିସାବରେ और କ୍ୱିକଲି ବି ହେବ। ଏଇ ପରେ ଆମର ନେକ୍ସଟ ଷ୍ଟେଜ୍ରେ ଯେଉଁ ବି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ହେବ और ଏକ ଅପସନ୍ ଡାଇରେକ୍ଟ ପରଚେଜ୍ର ରହିବ ଆଫେକ୍ଟେଡ୍ ଲୋକ ପାଖରେ କି ଆକ୍ୱିଜିସନ୍ ରୁଟ୍ରେ ବେଶୀ ଟାଇମ୍ ନ ନେଇକରି ସେ ଚାହିଁବେ କି ନୋଟିଫିକେସନ୍ର 1 ମନ୍ଥ ଭିତରେ କହିବେ କି ହଁ, ମୁଁ ନିଜେ ଲେଭେଲରେ ନିଜେ ପ୍ରାଇଭେଟ୍ ଭଡ଼ା ନେଇକରି ଘରେ ସିଫ୍ଟ କରିବି और ଲଜ୍ କହିବେ କି ମୁଁ ଲଜ୍ ଛାଡ଼ିକରି ଯିବି ୟା ଦୋକାନ ବାଲା, ତାଙ୍କୁ 10% R&R extra benefit ମିଳିବ। और जो ମୋ ପାଖରେ ଇନିସିଆଲ ଲୋକର जो रुझान ଅଛି, जो ମୋ ରେସ୍ପନ୍ସ ଅଛି, ମୋର ବିଶ୍ୱାସ ଅଛି ଇଭନ୍ ଅଧିଗ୍ରହଣ ଦରକାର ପଡ଼ି ନପାରେ।
ସାର୍, ଯେମିତି ଲଙ୍ଗୁଳି ମଠ ହେଉ, ଏମାର ମଠ ହେଉ, ଯେଉଁ ସ୍ପେସ୍ ଆପଣଙ୍କୁ ମିଳିସାରିଲା, ସେ ସ୍ପେସ୍ରେ ଯେମିତି ଆପଣ ଡେଭଲପମେଣ୍ଟ କରୁଛନ୍ତି, ଫ୍ଲୋରିଂ କରୁଛନ୍ତି, ତ ଏବେ ଲୋକମାନେ ଗୋଟେ ବିଶ୍ୱାସ ଭାଜନ ହେଇପାରିଲେ କି ନାଇଁ ଆମର ବିକାଶଟା ଏଇଭଳି କରାଯିବ ଏବଂ ତ୍ୱରିତ ବେଗରେ କରାଯିବ, ତ ଏବେ ଲୋକମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିସାରିଲେଣି।
ଦେଖନ୍ତୁ, ଏଇ ଫ୍ରଣ୍ଟର ଯେଉଁ ଅନସେଫ୍ ଷ୍ଟ୍ରକ୍ଚର ରିମୁଭାଲ ପରେ ତାର ଯେଉଁ ଡେଭଲପମେଣ୍ଟର କାମ ଥୋଡ଼ା ଆମେ ସ୍ପିଡ଼ରେ କରିଛୁ। ରିମୁଭାଲ ଅଫ୍ ଡେବ୍ରି ହଉ କି ଫ୍ଲୋରିଂ ଠିକ୍ କରିବାର କାମ ହଉ, ଏକ ସ୍ପେସ୍ जो ବାହାରିଛି ସେ ଜାଗାରେ ରିଲିଜିୟସ୍ ଲୋକ, ସରି, ଦାର୍ଶନିକ और जो ପିଲଗ୍ରିମ୍ ଆସନ୍ତି, ଡେଭୋଟି ଆସନ୍ତି, ସେ ସମସ୍ତ ଲୋକ ବସିକରି ପ୍ରଭୁର ମନ୍ଦିର ଦୂରରୁ ଦେଖିପାରୁଛନ୍ତି, ନୀଳଚକ୍ର ଦେଖିପାରୁଛନ୍ତି, ସେଠି ବସିକରି ପ୍ରେୟର କରିପାରୁଛନ୍ତି, ବେସିକ୍ ଆମେନିଟିଜ୍ ଫ୍ରି ରହୁଛନ୍ତି। ସୋ ସନ୍ଧ୍ୟାରେ ବସିକରି ସେ ପତାକା ଆମର ସେଟା ଚଢ଼ାଇବା ବେଳେ ଦେଖିପାରୁଛନ୍ତି, ପତିତ ପାବନ ବାନା। So it's a giving good experience feeling ଆସିବା ବେଳେ और ମୁଁ କହୁଛି ଏଇଟା ଦିନ ବ ଦିନ ସୁନ୍ଦର ହେବ। और 75 metre corridor, security corridor, temple security ନାହିଁ, ପିଲଗ୍ରିମର ଫ୍ୟାସିଲିଟିଜ୍ और ତାର ସେଫ୍ଟି बारे में ହେଲ୍ପ କରିବ। और ସମସ୍ତେ ଲୋକ जो भी अफेक्टेड ହେବେ, ଏଇ ବଡ଼ ତ୍ୟାଗରେ ସମସ୍ତେ ସହଭାଗିତା ନିଭାଇବେ और ଜେନେରେସନ୍ସକୁ ଯେମିତି ଆଜି ଗଜପତି ମହାରାଜା ନିଜେ ଫିଲ୍ କରୁଥିବେ କି ମୋର ଜେନେରେସନ୍ସ ବ୍ୟାକ୍ ଏତେ ଭଲ ରାଜା ତୈୟାର କରିଥିଲେ ମନ୍ଦିର, ସେମିତି ଏଇ ଜେନେରେସନ୍ ଯେଉଁ ଲୁଜ୍ କରିବେ ନିଜର ଘର ହଉ କି ମଠ ହଉ କି ସେ ଲୋକ ବି ତାଙ୍କର ଜେନେରେସନ୍ ମାନେ କରିବ କି ମୋର ସେ ପିଢ଼ିରେ ଲୋକ ଥିଲେ जो 75 ମିଟର କରିଡୋରରେ କଣ୍ଟ୍ରିବ୍ୟୁସନ୍ କରିଥିଲେ।
ସାର୍, ଆଉ ଗୋଟେ କଥା, ଯଦି ଯେମିତି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି ଏବଂ ଯେମିତି ଆଜି ଆପଣ କଣ୍ଟ୍ରୋଲ ରୁମ୍ ମଧ୍ୟ ଷ୍ଟାର୍ଟ କରିଛନ୍ତି, ADM ଗୋଟେ ଚାର୍ଜ ଦେଇଛନ୍ତି, ତ ଯେଉଁ ଲୋକମାନଙ୍କ ମନରେ ଥିବ କେମିତି ଯିବା, କେମିତି ଥଇଥାନ କଥା ହେବା, ମୋର କେତେ ଯାଉଛି, ସେସବୁ ବିଷୟରେ ସେମାନେ କେମିତି ଅବଗତ ହେବେ?
ଦେଖନ୍ତୁ, ଆମେ ଏତେ ଦିନ ଫର୍ମାଲ ଇଣ୍ଟରାକ୍ସନ୍ ଆଫେକ୍ଟେଡ୍ ଲୋକ ସାଙ୍ଗରେ କରିପାରୁନଥିଲୁ because ଆମ ପାଖରେ first of all R&R policy ଆସିଲା। ତାପରେ R&R ପରେ ସ୍ପେଶଲି ଆମକୁ ଥଇଥାନ କରିବା ପାଇଁ, ଫ୍ଲାଟ୍ କରିବା ପାଇଁ R&R କଲୋନୀର ଜାଗା ଫାଇନାଲ୍ କରିବାର ଥିଲା, ପ୍ଲଟ୍ ପାଇଁ ଜାଗା ଫାଇନାଲ୍ କରିବାର ଥିଲା, ଲଜ୍ କୋଉଠି କରିବୁ, ଦୁକାନକୁ କୋଉଠି ନେବୁ। More or less we have finalized locations and projects and formal demarcation ହେବାର ଥିଲା। ତ ଏଇ ଫର୍ମାଲ ଡିମାର୍କେସନ୍ ସରିଲା ପରେ ଆମେ ଫର୍ମାଲି ଏକ ଏକ ଆଫେକ୍ଟେଡ୍ ଲୋକ ସାଙ୍ଗରେ ଡିସ୍କସ୍ କରିବୁ, ତାଙ୍କର ଡାଉଟ୍ କ୍ଲିୟର କରିବୁ। ସେଥିପାଇଁ ଡିଷ୍ଟ୍ରିକ୍ଟ ଲେଭେଲ କାଉନସିଲିଂ ସେଲ୍ ଆମେ ଓପନ୍ କରିଛୁ। ADM R&R ସେଟାକୁ ହେଡ୍ କରିବେ और ଆମେ ଫିକ୍ସ ଟାଇମ୍ର ଆଡ଼ଭର୍ଟାଇଜମେଣ୍ଟ ଦେବୁ, ସେତେବେଳେ ସମସ୍ତେ ଆସିକରି ଡିସ୍କସ୍ କରିପାରିବେ ବ୍ୟକ୍ତିଗତ ହିସାବରେ। और ମୋର ପୁରା ବିଶ୍ୱାସ ଅଛି कोई भी ଇଲ୍ ଇନଫର୍ମେସନ୍ ପାଇଁ ସ୍ପେସ୍ ମିଳିବନି, कोई ବି ର୍ୟୁମରକୁ ସ୍ପେସ୍ ମିଳିବନି, ଡାଇରେକ୍ଟ ଆସିକରି ପ୍ରଶାସନ ସାଙ୍ଗରେ କଥା ହେଇପାରିବେ ତାଙ୍କର ପ୍ରାପ୍ୟ ବାରେ में।
ସାର୍, ଆପଣ ନିଜେ ମଧ୍ୟ ଏବେ ଦେଖୁଥିବେ ଉଚ୍ଛେଦ ପରେ ଯେମିତି ଶ୍ରୀମନ୍ଦିର ହେଉ ବା ବହୁତ ଦୂରରୁ ହେଉ, ଯେମିତି ଶ୍ରୀନଗର ପାଖରୁ ଦୋଳବେଦୀ ବା ଅନ୍ୟାନ୍ୟ ଜିନିଷ ସ୍ନାନ ବି ଦେଖାଯାଉଛି, ତ ଆପଣ ନିଜେ କିଛି ଲୋକଙ୍କ ସହ ପ୍ରତିକ୍ରିୟା ନେଇଥିଲେ କି ସେମାନେ କେମିତି କହୁଛନ୍ତି, କେତେ ସୁନ୍ଦର ଲାଗୁଛି ମନ୍ଦିର, ତାଙ୍କ ଭ୍ୟୁ କ'ଣ ଅଛି?
ମୁଁ ସ୍ପେଶଲି ସେବାୟତ କମ୍ୟୁନିଟି जो मंदिर ସାଙ୍ଗରେ ଡାଇରେକ୍ଟ ସମ୍ପୃକ୍ତ और जो ଦର୍ଶନାର୍ଥୀ ଆସନ୍ତି, ଇଣ୍ଟରାକ୍ସନ୍ କରିଛି और ତାଙ୍କର ଏକ୍ସପ୍ରେସନ୍ କି ନିଶ୍ଚୟ ଏଠା ଆମର ଧାମକୁ और ହାଇଟ୍ରେ और ନୂଆ ଲେଭେଲରେ ନେଇକରି ଯାଉଛୁ और ସମସ୍ତେ ଖୁସି ଅଛନ୍ତି। Thank you.
ତ ଦେଖନ୍ତୁ, ଇଏ ଥିଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ଯିଏ କହୁଥିଲେ କି ଏଇ ଯେଉଁ ପ୍ରୋଜେକ୍ଟ କରାଯାଉଛି ପୁରୀର ବିଶ୍ୱ ଐତିହ୍ୟ ସହର, ଏହି ଯୋଜନା ଏବେ ସଫଳ ରୂପାୟନ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଆଜି ମଧ୍ୟ ଥଇଥାନ କରିବା ପାଇଁ ମଧ୍ୟ ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଠି ମଧ୍ୟ ADMକୁ ଦାୟିତ୍ୱ ଦିଆଯାଇଛି। ତେଣୁ କୌଣସି ଲୋକ ବାୟସ ନ ହୁଅନ୍ତୁ ନାହିଁ, ସେମାନେ ସିଧାସଳଖ ଆସି ଜିଲ୍ଲା ପ୍ରଶାସନ ଅଫିସରେ ଯୋଗାଯୋଗ କଲେ ସେମାନେ କେତେ।
ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ତାଳଚେରରେ ଥିବା କୋଇଲା ଖଣିଗୁଡ଼ିକରେ ପୁଣି ଉତ୍ପାଦନ ହ୍ରାସ ପାଇଛି। ଫଳରେ କୋଇଲା ଉପରେ ନିର୍ଭର କରୁଥିବା ତାପଜ ବିଦ୍ୟୁତ କେନ୍ଦ୍ର ଏନ୍ଟିପିସି ଏବଂ ଟିଟିପିଏସ୍ରେ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇଛି। ଏନ୍ଟିପିସିର 6ଟି ୟୁନିଟ୍ ମଧ୍ୟରୁ 2ଟିକୁ ବନ୍ଦ କରିଦିଆଯାଇଛି। ଫଳରେ ପ୍ରାୟ 1000 ମେଗାୱାଟ ବିଦ୍ୟୁତ କମ୍ ଉତ୍ପାଦନ ହେଉଛି। ଏନ୍ଟିପିସିର ମୋଟ 6ଟି ୟୁନିଟ୍ରୁ ବିଦ୍ୟୁତ ଉତ୍ପାଦନ ପାଇଁ ପ୍ରତିଦିନ 55,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ହୋଇଥାଏ। କିନ୍ତୁ ନିଯୁକ୍ତି ଓ ଥଇଥାନ ଦାବିରେ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ଆନ୍ଦୋଳନ ଯୋଗୁଁ କଣିହାଁ କୋଇଲା ଖଣିରୁ କୋଇଲା ଉତ୍ପାଦନ ବନ୍ଦ ଥିବାରୁ ଏନ୍ଟିପିସିକୁ କୋଇଲା ଯୋଗାଣ ହୋଇପାରୁନାହିଁ। ଷ୍ଟକ୍ ୟାର୍ଡରେ ମଧ୍ୟ କୋଇଲା ଶେଷ ହୋଇଛି।
ଫଳରେ କାରଖାନାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଟିଟିପିଏସ୍ରେ ମଧ୍ୟ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଠାକୁ ଜଗନ୍ନାଥ ଖଣିରୁ କୋଇଲା ଯୋଗାଣ ହୋଇଥାଏ, କିନ୍ତୁ ଜଗନ୍ନାଥ ଖଣିରୁ ବିଭିନ୍ନ କାରଣ ଯୋଗୁଁ ସପ୍ତାହେ ହେଲା କୋଇଲା ଉତ୍ପାଦନ ହୋଇପାରୁନାହିଁ। ଟିଟିପିଏସ୍ର 3ଟି ୟୁନିଟ୍କୁ ବନ୍ଦ କରିଦିଆଯାଇଛି। ବିଦ୍ୟୁତ୍ ଉତ୍ପାଦନ କମିଯାଇଛି। ଟିଟିପିଏସ୍ରୁ କେବଳ ଓଡ଼ିଶାକୁ ବିଦ୍ୟୁତ୍ ଯୋଗାଣ ହୋଇଥାଏ। ତେଣୁ ଏବେ ରାଜ୍ୟରେ ବିଦ୍ୟୁତ୍ ସଙ୍କଟ ଦେଖାଦେଇଛି। ଖୁବ୍ଶୀଘ୍ର ଏହାର ସମାଧାନ ନହେଲେ ପରିସ୍ଥିତି ଜଟିଳ ହେବ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କ'ଣ ରହୁଛି ତାଜା ଅପଡେଟ୍, କ'ଣ କୁହାଯାଉଛି ଏନ୍ଟିପିସି ତରଫରୁ?
ହଁ ବନ୍ଦିତା, ନିଶ୍ଚିତ ଭାବେ ଏନଟିପିସିର ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ତେବେ ଏନଟିପିସିରେ ଯୋଉ କୋଇଲା ଆସେ, ମୁଖ୍ୟତଃ ଯୋଉ ଦୈନିକ 55,000 ମେଟ୍ରିକ ଟନ୍ ଦରକାର, ତା ଦେହରୁ ଅଧିକାଂଶ କୋଇଲା କେବଳ କଣିହାଁ କୋଇଲା ଖଣିରୁ ଆସେ। କିନ୍ତୁ କଣିହାଁ କୋଇଲା ଖଣିରେ ବର୍ତ୍ତମାନ କୋଇଲା ଉତ୍ପାଦନ ପୁରା ତ କମି ଯାଇଛି। ତାର କାରଣ ହେଉଛି ଯେ ଯୋଉ ବର୍ଷା ହେଇଥିଲା, ଲଗାଣ ବର୍ଷା, କୋଇଲା ଖଣିରେ ପାଣି ଜମି ଯାଇଛି ଏବଂ କୋଇଲା ଖଣିରୁ ଯୋଉ ପରିବହନ ହୁଏ ଯୋଉ ରାସ୍ତା, ସେ ରାସ୍ତା ପରିବହନ ଯୋଗ୍ୟ ନୁହେଁ, ଏକଦମ ଖରାପ ହେଇଯାଇଛି। ଏହା ଛଡା ସ୍ଥାନୀୟ ଲୋକଙ୍କ ପ୍ରୋବ୍ଲେମ, ଏଭଳି ସ୍ଥିତି ଯୋଗୁଁ କୋଇଲା ପ୍ରଡକ୍ସନ କମିଯାଇଛି ଏବଂ 30ରୁ 40 ହଜାର ମେଟ୍ରିକ ଟନ୍ ଏନଟିପିସିକୁ ଯୋଗାଣ ହେଉଛି। ଆଉ ତାର ଷ୍ଟକ୍ ୟାର୍ଡରେ ଆଦୌ କୋଇଲା ନାହିଁ, ତେଣୁ ଯେତିକି ଆସୁଛି ସେତିକି ବ୍ୟବହାର କରିକି ଯାହା ଉତ୍ପାଦନ କରୁଛନ୍ତି। ଫଳରେ ଦୁଇଟି ୟୁନିଟ୍ ବନ୍ଦ କରିଦେଇଛନ୍ତି ଏବଂ ଆଉ ଯୋଉ ଚାରିଟି ୟୁନିଟ୍ ଅଛି ସେଥିରୁ ଗୋଟିଏ ୟୁନିଟକୁ 5000 ମେଗାୱାଟ ଲେଖା 2000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବା କଥା, କିନ୍ତୁ ଆଂଶିକ ଚାଲୁଛି। ଫଳରେ ପ୍ରାୟତଃ 1500 ମେଗାୱାଟ, 1300ରୁ 1500 ମେଗାୱାଟ ବିଦ୍ୟୁତ ହିଁ ଉତ୍ପନ୍ନ ହେଉଛି। ଅନ୍ୟପକ୍ଷରେ କହିବାକୁ ଗଲେ ତାଳଚେରରେ ଯୋଉ ଟିଟିପିସି ଅଛି ସେଥିରେ ଯୋଉ ଛଅଟି ୟୁନିଟ୍ ରହିଛି ସେଥିରୁ 460 ମେଗାୱାଟ ବିଦ୍ୟୁତ ପ୍ରଡକ୍ସନ ହୁଏ ଏବଂ ଦୈନିକ 9000 ମେଟ୍ରିକ ଟନ୍ କୋଇଲାର ଆବଶ୍ୟକତା ରହିଛି। ଟିଟିପିଏସ୍ କୁ ଜଗନ୍ନାଥ ଖଣିରୁ ଆସେ, କିନ୍ତୁ ଜଗନ୍ନାଥ ଖଣିରେ କୋଇଲା ସରିଯାଇଛି। ଯୋଉ ଏକ୍ସପାନସନ ହବ ସେଥିପାଇଁ ରାକସ ଗାଁର ଜମି ଅଧିଗ୍ରହଣ ହବ, କିନ୍ତୁ ରାକସ ଗ୍ରାମବାସୀ ମାନେ ଜମି ଛାଡୁନାହାନ୍ତି ଏବଂ ନାଲି ପତାକା ମାରିକି ରଖିଛନ୍ତି, ତେଣୁ ସେ କୋଇଲା ଖନନ ହେଇପାରୁନି। ସେଥିପାଇଁ ଜଗନ୍ନାଥ କୋଇଲା ଖଣିରୁ ଉତ୍ପାଦନ ଆଦୌ ହେଇନପାରିବାରୁ ଟିଟିପିଏସ୍ କୁ ମଧ୍ୟ କୋଇଲା ପରିବହନ କମିଯାଇଛି। ସପ୍ତାହ ମଧ୍ୟରେ ମାତ୍ର 6000 ମେଟ୍ରିକ ଟନ୍ କୋଇଲା ପରିବହନ ହେଇଛି, ଯାହାଫଳରେ ତିନୋଟି ୟୁନିଟ୍ ବନ୍ଦ କରିଛନ୍ତି ଏବଂ ଯୋଉ 460 ମେଗାୱାଟ ଉତ୍ପନ୍ନ ହେବା କଥା ଶତକଡ଼ା 60 ଭାଗ ବିଦ୍ୟୁତ ଉତ୍ପାଦନ କମିଯାଇଛି, ଯୋଉଠୁ କି ରାଜ୍ୟକୁ ବିଦ୍ୟୁତ ସପ୍ଲାଏ ହୁଏ। ତେଣୁ ସାରା ରାଜ୍ୟରେ ବର୍ତ୍ତମାନ ବିଦ୍ୟୁତ ସଙ୍କଟ ଦେଖାଦେଇଛି ଏବଂ ଆଗକୁ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଏଇଠି ଗୋଟିଏ କଥା ମୁଁ କହି ରଖୁଛି, ଯୋଉ ଜୁଲାଇ ମାସରେ ଭରତପୁରରେ କୋଇଲା ଖଣି ଭୁଶୁଡ଼ିକି 4 ଜଣ ଶ୍ରମିକ ମୃତ୍ୟୁ ହେଇଥିଲା ଏବଂ ବଡ ଘଟଣା ଘଟିଥିଲା। ତା ପରଠୁ ବର୍ତ୍ତମାନ ଖଣି ସୁରକ୍ଷା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ପ୍ରତ୍ୟେକ କୋଇଲା ଖଣିରୁ ଆଗରୁ ଯେମିତି ପ୍ରଡକ୍ସନ ହଉଥିଲା ସେଇଭଳି ସେଇ ଅନୁପାତରେ ଆଉ ପ୍ରଡକ୍ସନ ହଉନି। ସେଥିପାଇଁ ପାୱାର ପ୍ଲାଣ୍ଟ ଗୁଡ଼ିକର ଏଇ ଅବସ୍ଥା। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ଅନୁଗୁଳ ତାଳଚେରରେ ଥିବା କୋଇଲା ଖଣିଗୁଡ଼ିକରେ ପୁଣି ଉତ୍ପାଦନ ହ୍ରାସ ପାଇଛି, ଯାହାଫଳରେ କୋଇଲା ଉପରେ ନିର୍ଭର କରୁଥିବା ତାପଜ ବିଦ୍ୟୁତ କେନ୍ଦ୍ର ଏନ୍ଟିପିସି ଏବଂ ଟିଟିପିଏସ୍ରେ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇଛି। 2020 ମାର୍ଚ୍ଚ ସୁଦ୍ଧା 40ଟି ଖଣି ନିଲାମ ହେବ। 24ଟି ଖଣିର ଅବଧି ମାର୍ଚ୍ଚ ସୁଦ୍ଧା ଶେଷ ହେବ। ଏବେ ସୁଦ୍ଧା 7ଟି ଖଣିର ନିଲାମ ସରିଛି। ମାର୍ଚ୍ଚ ସୁଦ୍ଧା 24ଟି ଖଣିର ଅବଧି ସରୁଥିଲେ ମଧ୍ୟ କଞ୍ଚାମାଲ ଯୋଗାଣରେ କିଛି ଅଭାବ ରହିବ ନାହିଁ। ଗତ ଦୁଇଟି ଆର୍ଥିକ ବର୍ଷରେ ଖଣି ରାଜସ୍ୱ ବୃଦ୍ଧି ହୋଇଛି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଏହା 40ଟି ଖଣି, ଏଇ 24ଟି ଖଣି, ତା ବାଦ 16ଟି ଖଣି, 40ଟି ଖଣି ଅକ୍ସନ୍ କରିବା ପାଇଁ ଆମର ରେଡ଼ି ଅଛୁ ଏବଂ ଏବେ ଆମେ ମଧ୍ୟ 7ଟି ଖଣି ଅକ୍ସନ୍ କରିଛୁ। 2020ରେ ବନ୍ଦ ହେଇଗଲେ ମଧ୍ୟ 24ଟି ଖଣି ଆମର କିଛି ପ୍ରଡକ୍ସନରେ ହାମ୍ପର କରିବ ଏବଂ ଆମର ଡିସ୍ପାଚ୍ ପରେ କିଛି ବିଶେଷ ହାମ୍ପର କରିବ ନାହିଁ, କାରଣ ଯେଉଁ 24ଟି ଖଣି ବନ୍ଦ ହେବ ତାର ଯେଉଁ କଞ୍ଚାମାଲ ସେମାନେ ଏକ୍ସଟ୍ରାକ୍ଟ କରିଥିବେ ସେ ମଧ୍ୟ ଥିବ, ତାକୁ ଡିସ୍ପୋଜ କଲାବେଳକୁ ମଧ୍ୟ 5-6 ମାସ ଲାଗିବ ଏବଂ ତାର ଭିତରେ ଆମର ଅନ୍ୟ ଖଣି ଗୁଡ଼ିକ ଯେଉଁ ଅକ୍ସନ୍ ହେଇଥିବ ତା କାର୍ଯ୍ୟକ୍ରମ କରାଯିବ।
ବୁଲେଟିନରେ।